ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀର ସାହିତ୍ୟ ସିନ୍ଧୁ ପ୍ରଥମ ବିଷୟ ଆମର କଳା ମାଣିକରେ ହେଲା। କଳା ମାଣିକରେ ପ୍ରଶ୍ନର ସବୁ ଆମେ କ୍ୱେଶ୍ଚନ୍ ଆନ୍ସର୍ ଆମେ ଆଜି ଆଲୋଚନା କରିବା। ହେଲେ 1 ନମ୍ବର କରେ ଦିଆହେଇଛି, ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? ମାତା ଯଶୋଦା ଉତ୍ତର, କୃଷ୍ଣ କାନନରୁ ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦା ଚିନ୍ତିତ ହୋଇ ପଡ଼ିଛନ୍ତି। ହେଲା। ଦ୍ୱିତୀୟ ଖ ନମ୍ବର, କୃଷ୍ଣକୁ କେଉଁ ଖାଦ୍ୟ ରୁଚୁ ନଥିଲା? କୃଷ୍ଣକୁ ଗୋଟିକା, ଅଧାମ ଓ ସର ଆଦି ସୁସ୍ୱାଦୁ ଖାଦ୍ୟ ରୁଚୁ ନଥିଲା। ଗ ନମ୍ବର କ୍ୱେଶ୍ଚନରେ ଯିବା। ଦେଖ, ଯଦି ନିଜକୁ ଡଙ୍କୁନି ବୋଲି ଯଶୋଦା ନିଜକୁ ଡଙ୍କୁନି ବୋଲି କାହିଁକି କହିଛନ୍ତି? ଯଶୋଦା ଉତ୍ତର, ଯଶୋଦା କୃଷ୍ଣଙ୍କୁ ଗୋରୁପଲ ସହିତ ବନକୁ ପଠେଇବାରୁ ନିଜକୁ ଧିକ୍କାର କରି ଡଙ୍କୁନି ବୋଲି କହିଛନ୍ତି। ହେଲା। ଏବେ ଆମେ ଘ ନମ୍ବର କ୍ୱେଶ୍ଚନ୍ ପଢ଼ିବା। ଘ ନମ୍ବର ପ୍ରଶ୍ନରେ ଶ୍ରୀକୃଷ୍ଣ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଙ୍କ ମନରେ କାହିଁକି ସୃଷ୍ଟି ହୋଇଛି? ଶ୍ରୀକୃଷ୍ଣ ଉତ୍ତର, ଶ୍ରୀକୃଷ୍ଣ ବନକୁ ଯିବାବେଳେ ସାଥିରେ କଠଉ ନ ନେଉଥିବାରୁ ତାଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମା ଯଶୋଦାଙ୍କ ମନରେ ସୃଷ୍ଟି ହେଲା। ହେଲା, ସେ କଠଉ ତାର ଚପଲ ନ ନେଇଯିବାରୁ ତାଙ୍କ ମନରେ ଏହା ଆଶଙ୍କା ହେଲା। ଏବେ ଆମେ 2 ନମ୍ବର କ୍ୱେଶ୍ଚନ୍ ପଢ଼ିବା। 2 ନମ୍ବର କ୍ୱେଶ୍ଚନରେ ପ୍ରଶ୍ନରେ କ ନମ୍ବର, ଶ୍ରୀକୃଷ୍ଣଙ୍କୁ କଳାମାଣିକରେ କହିବାର ତାତ୍ପର୍ଯ୍ୟ କ'ଣ? କାହିଁକି ତାଙ୍କୁ କଳାମାଣିକରେ କୁହାଯାଏ? ଉତ୍ତର, ମାଣିକ ହେଉଛି ବହୁମୂଲ୍ୟ ଏକ ରତ୍ନ। ଏହା ଅତି ସୁନ୍ଦର ଦେଖାଯାଏ। ଶ୍ରୀକୃଷ୍ଣ ମଧ୍ୟ ଦେଖିବାକୁ ସୁନ୍ଦର। ହେଲା। ଯଶୋଦାଙ୍କ ପାଇଁ ସେ ଥିଲେ ମଣିକ ତୁଲ୍ୟ ମୂଲ୍ୟବାନ। ସାଧାରଣତଃ ମଣିକର ରଙ୍ଗ ଲାଲ, ମାତ୍ର ଶ୍ରୀକୃଷ୍ଣଙ୍କର ରଙ୍ଗ କଳା ହୋଇଥିବାରୁ ତାଙ୍କୁ କଳାମାଣିକ ବୋଲି କହିବାର ତାତ୍ପର୍ଯ୍ୟପୂର୍ଣ୍ଣ। ହେଲା। ଏବେ ଆମେ ଖ ନମ୍ବରକୁ ଯିବା। ପୁଅର କେଉଁ ସବୁ କାର୍ଯ୍ୟ ମନେ ପକାଇ ମା ଭାଲି ହେଉଛନ୍ତି? ଉତ୍ତର, ଶ୍ରୀକୃଷ୍ଣଙ୍କ ଅନ୍ଧାରକୁ ଭୟ କରିବା, ଗୋଟିକା ଅଧାମ ସର ଆଦି ନ ରୁଚିବା, ନାଚି ନାଚି ମାଙ୍କୁ ଲହୁଣୀ ଲାଞ୍ଚ ମାଗିବା, ତୋଳି ଧରିଲେ ଯଶୋଦାଙ୍କ ଦେହରେ ଗୋଲି ହୋଇଯିବା ଆଦି ଶିଶୁ ସୁଲଭ କାର୍ଯ୍ୟ ମନେ ପକାଇ ମା ଭାଲି ହେଉଛନ୍ତି। ଏବେ ଆମେ ଗ ନମ୍ବର କ୍ୱେଶ୍ଚନକୁ ଯିବା। ଏଠି ଆମର ପୁରା କ୍ୱେଶ୍ଚନ୍ ଦିଆହେଇନି ମୋର। ହେଲା, ମାଙ୍କର ହୃଦୟତାପ ଏତିକି ମୁଁ ଲେଖିଛି, ବେଶୀ ବଡ଼ ହେଇଯିବ ଭିଡ଼ିଓ, ସେଥିପାଇଁ ତୁମେ ବହିର କ୍ୱେଶ୍ଚନ୍ ଦେଖିନେବ ପିଲାମାନେ। ହେଲେ ଚାଲ ଆମେ ଉତ୍ତରଟା ପଢ଼ିବା ଯେ ଚନ୍ଦନ ହେଉଛି ଶୀତଳ କାରକ। ଗ୍ରୀଷ୍ମ ଋତୁରେ ତାତିରୁ ଉପଶମ ପାଇ ଭଗବାନଙ୍କୁ ଚନ୍ଦନ ଜର୍ଜିତ କରି ଶୀତଳତା ପ୍ରଦାନ କରାଯାଏ। ଯଶୋଦାଙ୍କର ହୃଦୟ ଦୁଃଖ ରୂପକ ତାତିର ଉପଶମ ନିର୍ମିତ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବା ଯଥାର୍ଥ। ହେଲା, ଆଗକୁ ଯିବା ଆମେ। ଘ ନମ୍ବର। ଘ ନମ୍ବରରେ ବି ସବୁ ଖାଲି ଉତ୍ତର ଦିଆହେଇଛି। ହେଲା ପିଲାମାନେ, ତୁମେ ବହି କ୍ୱେଶ୍ଚନ୍ ସବୁ ଦେଖିନେବ। ଠିକ୍ ଉତ୍ତର, ବୃଦ୍ଧ କାଳରେ ଶ୍ରୀକୃଷ୍ଣ ଯଶୋଦାଙ୍କର ଏକମାତ୍ର ସନ୍ତାନ ଥିଲେ। କୃଷ୍ଣଙ୍କୁ ପାଇ ସେ ସମସ୍ତ ଦୁଃଖ ଭୁଲି ଯାଉଥିଲେ। ତେଣୁ ଶ୍ରୀକୃଷ୍ଣ ଯଶୋଦାଙ୍କର ସୁଖର କାରଣ ଥିଲେ। ହେଲେ ପ୍ରଶ୍ନରେ ହେଇଥିବ ଆମର, ଶ୍ରୀକୃଷ୍ଣ ଯଶୋଦାଙ୍କର କାହିଁକି ସୁଖର କାରଣ ଥିଲେ? ହେଲା, ଏବେ ଆମେ ଓ ନମ୍ବର ଦେଖ, ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ସବୁ ସୁଖର ମୂଳ କାରଣ। ତେଣୁ ସେ ମୁହୂର୍ତ୍ତିକ ପାଇଁ ମଧ୍ୟ କୃଷ୍ଣଙ୍କ ନିକଟକୁ ଛାଡ଼ିବାକୁ ଇଚ୍ଛା କରୁନଥିଲେ। ଗୋରୁପାଲ ନେଇ ଫେରିବା ବେଳେ କୃଷ୍ଣ ଯେଉଁ ମୁରୁଲି ବଜାଉଥିଲେ, ଯଶୋଦା ତାହାକୁ କାନ ଡେରି ଶୁଣୁଥିଲେ। ଏହି ବେଣୁସ୍ୱନକୁ କାନ ଡେରିବା ପ୍ରସଙ୍ଗରେ ଯଶୋଦା ବାତ୍ସଲ୍ୟ ଭାବ ପ୍ରକାଶ ପାଇଛି। ହେଲା।
ଏବେ ଆମେ 3 ନମ୍ବର କ୍ୱେଶ୍ଚନ୍ ଦେଖିବା। 3 ନମ୍ବର କ୍ୱେଶ୍ଚନ୍, ପଠିତ କବିତାକୁ ମନେ ପକାଇ କବିତାଂଶ ପୂରଣ କର। ହେଲା, ଏବେ 3 ନମ୍ବର ଆମର ଦିଆଛି ଫାର୍ଷ୍ଟ, ଅନ୍ଧର ଲଉଡ଼ି ବାବୁରେ ଡ୍ୟାସ୍, ଅନ୍ଧର ଲଉଡ଼ି ବାବୁରେ ହୃଦରତ୍ନ ହରା। ଉତ୍ତର ସବୁ ତଲେ ଦିଆହେଇଛି ଉତ୍ତର। ଖ ନମ୍ବର, ଡ୍ୟାସ୍ ରଖିଯାଉ ଗୋରୁ, ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ଆଗରେ ଯିବା। ହୃଦତାପ ବିନାଶନେ ଡ୍ୟାସ୍, ହୃଦତାପ ବିନାଶନେ ତୁ ହରିଚନ୍ଦନ। ଘ ନମ୍ବର, ଡ୍ୟାସ୍ ଶରଣ ରୁଚଇ ତତେ, ଗୋଟିକା ଅଧାମ ଶରଣ ରୁଚଇ ତତେ। ତାପରେ ବନେ କଣ୍ଟା ଲାଗି ହୋଏ ଡ୍ୟାସ୍, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା। ହେଲା, ଆଗକୁ ଯିବା ଆମେ। ଆଗକୁ ଦେଖ 7 ନମ୍ବର ସର୍ଟ କ୍ୱେଶ୍ଚନ୍। ଆମର 7 ନମ୍ବରରେ ସବୁ ବହିରେ ଦେଖିଥିବ, ସବୁ ଆମର ଦିଆହେଇଛି ରେଖାଙ୍କିତ ଶବ୍ଦର ଯେଉଁ ଆମର ରେଖାଙ୍କିତ ଶବ୍ଦର ଯେଉଁ ଅର୍ଥ, ସେଇ ଅର୍ଥ ଖାଲି ମୁଁ ଏଠି ଲେଖିଦେଲି ସର୍ଟରେ। ହେଲା, ହେଲେ ଆମର ସେଇ ଅର୍ଥ ରେଖାଙ୍କିତ ଦେଖ ଗାର ଦିଆହେଇଛି ତଲେ ସେଇ। ହେଲେ 7 ନମ୍ବର କ ନିଧନ ବୋଲେ ଧନହୀନ, ନନ୍ଦନ ଖ ନମ୍ବରରେ ବୋଲେ ପୁତ୍ର, ଅଧାମ ଅଧାମର ରାବିଡ଼ି, ମୃଦୁର କୋମଳ, ବାରୁଥାଇର ବାରଣ କରିବା। ହେଲା, 8 ନମ୍ବର କ୍ୱେଶ୍ଚନରେ ପିଲାମାନେ ଦିଆହେଇଛି ସମୁଚ୍ଚାରିତ ଶବ୍ଦ। ହେଲା, ହେଲେ ସମୁଚ୍ଚାରିତ ଶବ୍ଦ ଆମର ବେଶୀ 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 ଆମର ଯେଉଁଟା ଆମର ଅଛି ତାର ଅର୍ଥ କ'ଣ ହେବ? ଅଧିକ, ଆଉ ଗୋଟେ ବେଶୀ ସେଇଟା ବେଶଧାରୀ। ହେଲା, ନିଧନ, ଏ ନିଧନ ହେଉଛି ଧନହୀନ, ଆଉ ଏ ନିଧନ ହେଉଛି ମୃତ୍ୟୁ। ଶ୍ରୁତି, ଶ୍ରୁତି ହେଲେ ଶ୍ରୁତି ହେଉଛି ଆମର ବେଦ, ଶ୍ରୁତି ହେଉଛି ଆମର କ'ଣ? ଶ୍ରବଣ କରିବା। ଏ ନିଶା ହେଉଛି ଆମର ରାତି, ଆଉ ଗୋଟେ ନିଶାକୁ ଆମେ ମଦ ବି କହିପାରୁ, ଆମେ କହୁ। ଆଉ ଗୋଟେ ହେଉଛି ଆମର ବର, ବର ହେଲା, ବର ହେଉଛି ଆମର ଶ୍ରେଷ୍ଠ, ଆଉ ବର ହେଉଛି ଆମର ଆଶୀର୍ବାଦ। ହେଲେ ବରର ଦୁଇଟା ଶ୍ରେଷ୍ଠ କି ଆଶୀର୍ବାଦ। ଏବେ ହେଉଛି ଆମର ପ୍ରତିଶବ୍ଦ, ଗୋଟେ ଶବ୍ଦର ପ୍ରତିଶବ୍ଦ 9 ନମ୍ବର ଦେଖ। କାନନ, କାନନର ପ୍ରତିଶବ୍ଦ ଅରଣ୍ୟ, ବଣ। ଦରିଦ୍ରର ପ୍ରତିଶବ୍ଦ ନିଧନ, ଗରିବ। ନୟନର ପ୍ରତିଶବ୍ଦ ଆଖି, ଚକ୍ଷୁ। ହେଲା, ଆଉ ଦୁଇଟା ଅଛି ଆମର ଲଉଡ଼ିର ପ୍ରତିଶବ୍ଦ ବାଡ଼ି, ଯଷ୍ଟି। ଜନନୀର ମାତା, ମା। ହେଲା, ଲଉଡ଼ିର ଆମର ବାଡ଼ି, ଯଷ୍ଟି, ଆଉ ଜନନୀର ମାତା, ମା। ହେଲା ପିଲାମାନେ, ଆଜି ପାଇଁ ଆମର।